ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ପ୍ରଭୁ ଜଗନ୍ନାଥ କରନ୍ତୁ ସବୁବେଳେ ଭଲ ହିଁ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଜି ଆପଣମାନଙ୍କ ପାଇଁ ରାକ୍ଷୀ ଅଫର୍ ସ୍ପେଶାଲ ଆଣିଛି। କ'ଣ ନା ଆପଣମାନେ ଇନଷ୍ଟାରେ ଯେତେବେଳେ ମୁଁ ସର୍ଟ ଭିଡ଼ିଓ ବନେଇଥିଲି, ଏସବୁ ଛୋଟ ଛୋଟ ଇୟରିଙ୍ଗସର ପ୍ରାଇସ୍ ମାତ୍ର 550ରେ ଆପଣମାନେ ସୁନାର କାନ ଫୁଲ ପାଇଛନ୍ତି। ସୁନା ନୁହେଁ ଆଜ୍ଞା, 1 ଗ୍ରାମ ବୋଲି ଜାଣିଛନ୍ତି ଆପଣମାନେ, 2 ଗ୍ରାମ ବୋଲି ଜାଣିଛନ୍ତି। ଇଏ ହେଉଛି ସେଇ ଜିନିଷ ଯେଉଁଟାକି ଆପଣମାନେ ପାର୍ଟି ଫଙ୍କସନ୍ ୟୁଜ୍ କରିବେ। ଆସିଲା ପରେ ତାକୁ ଓଭରନାଇଟ୍ ଫ୍ୟାନ୍ରେ ଛାଡ଼ିବେ, କଲର୍ ନିହାତି ଛାଡ଼ିବ। ଏଇଟା ଆପଣଙ୍କୁ ମୁଁ ଓପନଲି କହୁଛି ଆଜ୍ଞା, କଲର୍ କେବେ ବି ମୁଁ କହିନି ଯେ କଲର୍ ରହିବ। କଲର୍ ନିହାତି ଛାଡ଼ିବ। କଲର୍ ଛାଡ଼ିଲା ପରେ ପୁଣି ତାକୁ ସୁନା ପାଣି ଦେଇଦେଲେ ପୁଣି ସେ ନୂଆ ହେଇଯିବ। ଆପଣମାନେ ଚାହୁଁଛନ୍ତି ବର୍ଷେ ଭିତରେ ଆପଣମାନେ ଏକ୍ସଚେଞ୍ଜ କରିବେ, ବିରକ୍ତ ହେଇଗଲେ ପିନ୍ଧିକି, ଜିନିଷ ଛିଡ଼ିଗଲା, ଭାଙ୍ଗିଗଲା, ଫୋପାଡ଼ିବେ ନାହିଁ ଆଜ୍ଞା। ଯେତିକି ଟଙ୍କାର ଜିନିଷ ନେଇଛନ୍ତି, ଆପଣମାନଙ୍କ ହାତରେ 25%, ମାନେ ତାକୁ କାଲକୁଲେଟ୍ କରିଦେବେ ଯେତିକି ଟଙ୍କାର ଜିନିଷ ତାର 25% କରିଦେବେ, ଯାହା ବାହାରିବ, ଯେଉଁ ଜିନିଷଟା ଆପଣମାନେ ନେଇଛନ୍ତି, ଆପଣଙ୍କ ହାତରେ ସେଇଟା ହିଁ ରହିବ ଆଜ୍ଞା। ତ ଆପଣମାନେ 550 ଟଙ୍କାର 25% ହେଉଛି 137 ଟଙ୍କା। ମାନେ ଆପଣମାନେ ଯେତେବେଳେ ଏକୁ ଏକ୍ସଚେଞ୍ଜ କରିବେ, ବର୍ଷ ସାରା ପିନ୍ଧିଦେଲା ପରେ ଏକୁ ଯେତେବେଳେ ଫୋପାଡ଼ିବେ, ଆପଣ ଜାଣିଲେ ଯେ 137 ଟଙ୍କାଟା ରହିଛି, ଯେଉଁଟାକି ମ୍ୟାମ୍ କାର୍ଡ଼ ଅଛି, ଆମେ ଯାହା ଆଣିବୁ ସେଟା କଟିଯିବ। ଠିକ୍ ଅଛି, ତ ଚାଲନ୍ତୁ ନୂଆ ସୁନ୍ଦର ସୁନ୍ଦର ଏ କଲେକ୍ସନ୍ ଦେଖାଛି। ବହୁତ ସାରା ମୋତେ କଲ୍ ମେସେଜ୍ ଆସିଛି, ଦିଦି, ୟାର ଲଙ୍ଗ୍ ଭିଡ଼ିଓ କେବେ ପକେଇବେ ୟୁଟ୍ୟୁବରେ? ଆମେ ଗୋଟେ ଗୋଟେ ଦେଖିଲେ ସିନା ଜିନିଷ ନେବୁ, ଇନଷ୍ଟାରେ ବେଶୀ ଦେଖି ହେଲାନି। ଠିକ୍ ଅଛି ଆଜ୍ଞା, ମୁଁ ବି କଥା ଦେଇଥିଲି ଆପଣଙ୍କୁ ଭିଡ଼ିଓ ନେଇ ଆସିବି। ତ ତା ପୂର୍ବରୁ କହି ରଖୁଛି ଆଜ୍ଞା, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ତ ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ନିହାତି ଦରକାର, କାରଣ ମୋତେ ଡେଲି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଆଉ ବାକି ରହିଲା ଯେଉଁମାନେ ଘରକୁ ଆସି ନେବାକୁ ଚାହୁଁଛନ୍ତି, ନିହାତି ଆସିପାରିବେ ଆଜ୍ଞା, କୌଣସି ଅସୁବିଧା ନାହିଁ। କିନ୍ତୁ ଆସିବାର ଟାଇମିଂ ରହୁଛି ସକାଳ 10ରୁ 1 ଭିତରେ ଆସିବେ, ସନ୍ଧ୍ୟା 4ଟାରୁ 6ଟା ଭିତରେ ଆସିବେ। ତା ବାଦ ଆସିବେନି କି ତା ପୂର୍ବରୁ ଆସିବେନି। ଦୟାକରିକି ଏଟାକୁ ରିକ୍ୱେଷ୍ଟ ମୋର ରଖିବେ, କାରଣ ଏଇଟା ଘର ମୋର ଆଜ୍ଞା। ତ ଟାଇମ୍ ଦେବାକୁ ପଡ଼ୁଛି, ପିଲା ଛୁଆଙ୍କୁ ଟାଇମ୍ ଦେବାକୁ ପଡ଼ୁଛି, ଅନଲାଇନ୍ ଟାଇମ୍ ଦେବାକୁ ପଡ଼ୁଛି, ଫୋନ୍ ଟାଇମ୍ ଦେବାକୁ ପଡ଼ୁଛି, ସବୁ ଜିନିଷ ଡିଭାଇଡ଼ ହେଇଯାଇଛି। ଠିକ୍ ଅଛି, ଆଡ୍ରେସ୍ ହେଉଛି ଖୋର୍ଦ୍ଧା ବେଗୁନିଆରେ ମୋର ହେଉଛି। କଣ୍ଟାକ୍ଟ କରିକି ନିହାତି ଆସିବା ପୂର୍ବରୁ ସବୁବେଳେ କଲ୍ କରିକି ଆସିବେ, କାଳେ ଥିବି ନଥିବି ଆପଣମାନେ ହଇରାଣ ହେବେ। କଲ୍ କରିକି ନିହାତି ଭାବରେ ଆସିବେ। ସେମ୍ ପ୍ରଡ଼କ୍ଟ ମୋର ସୁଶାନ୍ତ କଲେକ୍ସନରେ ପାଇବେ, ଯିଏକି ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀ ହରିପୁରୀ, ତାଙ୍କ ପାଖରୁ ମଧ୍ୟ ଯାଇକି ଆପଣମାନେ ସେମ୍ ପ୍ରଡ଼କ୍ଟ ନେଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଅନଲାଇନ୍ ନେବାକୁ ଯେଉଁମାନେ ଚାହିଁବେ, ସ୍କ୍ରିନ୍ ଉପରେ ନମ୍ବର ଶୋ କରୁଛି। ଆପଣମାନେ ସ୍କ୍ରିନ୍ ଯେଉଁ ଏଥର ଏଇଠି ନେବାକୁ ଏର ଗୋଟେ ସ୍କ୍ରିନସଟ୍ ନେଇଯିବେ, ଯାହା ଦରକାର ଗୋଟେ ସ୍କ୍ରିନସଟ୍ ନେଇଯିବେ। ଦିଆଯାଇଥିବା ନମ୍ବରରେ ଫଟାଫଟ ଆପଣମାନେ ହ୍ୱାଟ୍ସଆପ୍ରେ ପଠାଇଦେବେ। ଆଡ୍ରେସ୍ ପେମେଣ୍ଟ କଲେ ଜିନିଷ ପୋଷ୍ଟାଲରେ ଯିବ ଆଜ୍ଞା, କ୍ୟାସ୍ ଅନ୍ ଡେଲିଭରି ସୁବିଧା ନାହିଁ। ତ ଆଉ ବେଶୀ ଲେଟ୍ କରେନି ସାଙ୍ଗମାନେ, ଭିଡ଼ିଓ ଡେରି ହେଇଯିବ। ତ ଷ୍ଟାର୍ଟିଂ କରିଦେଉଛି। ଦେଖନ୍ତୁ, ପୁରା ଛୋଟରୁ ହିଁ ଷ୍ଟାର୍ଟିଂ କରୁଛି। ଆଜି ଯାହା ବି ଦେଖେଇବି, ଛୋଟ ହଉ କି ବା ବଡ଼ ହଉ, ସବୁର ପ୍ରାଇସ୍ ଗୋଟିଏ ଅଛି, 550 ଟଙ୍କା। ଠିକ୍ ଅଛି, all over India shipping free ଅଛି। ଡିଜାଇନ୍ ଦେଖନ୍ତୁ, ମୀନାକାରୀ କାମ ହୋଇଛି। ଯାହାକୁ ଯେଉଁଟା ସାଙ୍ଗମାନେ ଭଲ ଲାଗୁଛି, ସ୍କ୍ରିନସଟ୍ ନିଅ, ଫଟାଫଟ ମେସେଜ୍ କର। ମୁଁ ପୁରାପୁରି ଆପଣମାନଙ୍କୁ ପାଖରୁ ଦେଖାଉଛି, ଯେମିତି ଆପଣମାନେ ଫଟୋ ନେଇପାରିବେ, କାରଣ ବହୁତ ସାରା ରିକ୍ୱେଷ୍ଟ କରିଛନ୍ତି, ଦିଦି, ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ତ ଲଙ୍ଗ୍ ଭିଡ଼ିଓ ଆଣିଦେଇଛି, ଆପଣମାନଙ୍କ କାମ ହେଲା ସ୍କ୍ରିନସଟ୍ ନିଅନ୍ତୁ। ଡିଜାଇନ୍ ନମ୍ବର 1, ଠିକ୍ ଅଛି। ସେକେଣ୍ଡ ଦେଖେଇ ନେଉଛି। ସବୁର ପ୍ରାଇସ୍ ସେମ୍, ଛୋଟ ଯାହାକୁ ପସନ୍ଦ ନେଇପାରିବେ, ବଡ଼ ଯାହାକୁ ପସନ୍ଦ ନେଇପାରିବେ। ସବୁ ରହିଛି 550 ଅଫର୍ ପ୍ରାଇସ୍, ରାକ୍ଷୀ ଅଫର୍ ଅଛି। ଆଗକୁ ରାକ୍ଷୀ ଆସୁଛି, ଆପଣମାନଙ୍କ ଭଉଣୀମାନଙ୍କୁ ଦେବାକୁ ଚାହୁଁଛନ୍ତି, ଆରାମସେ ନିଅନ୍ତୁ, କିମ୍ବା କୁଆଡ଼େ ପିନ୍ଧିକି ଯିବାର ଅଛି, ଆରାମସେ ପିନ୍ଧିକି ଯିବେ। ଦେଖନ୍ତୁ, ବହୁତ ସୁନ୍ଦର ଅଛି। କେବଳ ପାର୍ଟି ଫଙ୍କସନ୍ ୟୁଜ୍ କରିବେ ଆଜ୍ଞା। ଓଭରନାଇଟ୍ ଫ୍ୟାନ୍ରେ ଛାଡ଼ିବେ, ତାପରେ ଜରି ପ୍ୟାକ୍ କରି ରଖିବେ, ଗାଧେଇବେ ନାହିଁ ପିନ୍ଧିକି। ଡେଲି ଜିନିଷ ଏଇ ନୁହେଁ, ବାରମ୍ବାର ସେଇ ଜିନିଷ କହିବି। ଡିଜାଇନ୍ ଦେଖନ୍ତୁ, ବଟରଫ୍ଲାଏ ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଅଛି। ଏଇଟା ମୀନାକାରୀ ହେଇନି, ଦେଖୁଥିବେ, ବିଲକୁଲ ବି ଏଇଟା ମୀନାକାରୀ ହେଇନି, ଗୋଲ୍ଡ କାମ ହେଇଛି। ଯାହାକୁ ଯେଉଁଟା ପସନ୍ଦ ଆସୁଛି, ସ୍କ୍ରିନସଟ୍ ନିଅ, ମେସେଜ୍ କର, କାରଣ ମୁଁ ପୁରା ପାଖରୁ ଆପଣମାନଙ୍କୁ କ୍ଲିଅର୍ ଦେଖାଉଛି। ଦେଖନ୍ତୁ, ଏଇଟା ଟିକେ ଲଙ୍ଗ୍ ଅଛି, ଯେଉଁମାନଙ୍କୁ ଲଙ୍ଗ୍ ଦରକାର ଆରାମସେ ନେଇପାରିବେ। ଦେଖନ୍ତୁ, ପୁରା କ୍ଲିଅର୍ ମୁଁ ଦେଖାଇ ଦେଉଛି। ଲଙ୍ଗ୍ ଯେଉଁମାନଙ୍କୁ ଦରକାର ଏଇଟା ନେଇପାରିବେ, ବଡ଼ ସାଇଜ୍ ଅଛି। ଠିକ୍ ଅଛି, ପ୍ରାଇସ୍ ସବୁର ସେମିତି। ଆଉ ସବୁର ଅଛି ତାଳିବାଲା। ଆଜି ଯାହା ଦେଖାଉଛି ସବୁ ବୁଲାଣି ତାଳି, ଯେମିତି ସୁନା ତାଳି ରୁହେ ସେଇ ଟାଇପ୍ର। ଡିଜାଇନ୍ ବହୁତ ସୁନ୍ଦର ଆସିବ, ପିନ୍ଧିଲା ପରେ ଲୁକ୍ଟା ମଧ୍ୟ ଏମିତି ଆସିବ। ଠିକ୍ ଅଛି, ନେକ୍ସଟ ଡିଜାଇନ୍ ଦେଖେଇ ନେଉଛି। ସବୁର ପ୍ରାଇସ୍ 550। ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି ବା ସ୍କିପ୍ କରୁଛନ୍ତି, ସ୍କ୍ରିନସଟ୍ ନେଉଛନ୍ତି, ପଚାରୁଛନ୍ତି ଦିଦି ପ୍ରାଇସ୍ କେତେ, ଯେତେବେଳେ କି ପ୍ରାଇସ୍ ଭିଡ଼ିଓରେ ଆମେ କହି ରଖୁଛୁ। ତ ଦୟାକରି ସାଙ୍ଗମାନେ, ଭିଡ଼ିଓରେ ପ୍ରାଇସ୍ କୁହାଯାଉଛି, ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଇଏଟା ପିନ୍ଧିଲା ପରେ ଲୁକ୍ଟା ବି ମଧ୍ୟ ଏମିତି ଆସିବ, ବହୁତ ବଢ଼ିଆ ଲୁକ୍ ଆସିବ। ଠିକ୍ ଅଛି, 550। ଯାହାକୁ ଯେଉଁଟା ସାଙ୍ଗମାନେ ପସନ୍ଦ ଆସୁଛି, ସ୍କ୍ରିନସଟ୍ ନେବା, ମେସେଜ୍ କର। 1 ଗ୍ରାମ ଜିନିଷ ମୁଁ ଆପଣମାନଙ୍କୁ କହିଛି, 1 ଗ୍ରାମରେ ମୋର କୌଣସି କାର୍ଡ଼ ଯିବନି ସାଙ୍ଗମାନେ। ସେଥିରେ ଆପଣମାନେ ବିଲକୁଲ ବି ପାର୍ଟି ଫଙ୍କସନ୍ ୟୁଜ୍ କରିବେ, କିନ୍ତୁ ମୋର କାର୍ଡ଼ ଯିବନି, ପଲିସିଂ ପାଇଁ ମୋର କାର୍ଡ଼ ଯିବନି କିମ୍ବା ଏକ୍ସଚେଞ୍ଜ ରହିବନି। ଯେଉଁଟା ମୋର ନିଜସ୍ୱ ପ୍ରଡ଼କ୍ଟ, 2 ଗ୍ରାମ ମୁଁ ତାକୁ କୁହେ, ତ ସେ ଜିନିଷରେ ମୋର ଭିଜିଟିଂ କାର୍ଡ଼ ଯିବ ସାଙ୍ଗମାନେ। ପ୍ରତ୍ୟେକ ପାର୍ସଲରେ ଦେଖିଥିବେ ମୋର ଭିଜିଟିଂ କାର୍ଡ଼ ଯାଇଛି। ଏମିତି ଗୋଟେ କାର୍ଡ଼ ଯାଇଛି, କାର୍ଡ଼କୁ ସମ୍ଭାଳିକି ରଖିବେ। ଏ ବ୍ୟାକ୍ ସାଇଡ଼୍ରେ ତା'ର ଡେଟ୍ ମେନସନ୍ ଥିବ। ୱାନ୍ ଇୟର୍ ଭିତରେ ଯଦି ଜିନିଷ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେତିକି ଟଙ୍କାର ଜିନିଷ ନେଇଛନ୍ତି, ମାନେ 25% କରିଦେବେ ତା'ର। 2000 ଟଙ୍କାର ଜିନିଷ ନେଇଛନ୍ତି, 2000 ଟଙ୍କାର ଜିନିଷଟା ଆପଣମାନେ ବର୍ଷ ସାରା ପିନ୍ଧିଲା ପରେ ଜିନିଷ ଛିଡ଼ୁଛି, ଭାଙ୍ଗୁଛି, କିଛି ବି ହେଉଛି, ଆପଣ ଫୋପାଡ଼ିବେ ନାହିଁ। ସେଇ 2000 ଟଙ୍କାର ଜିନିଷର ମୂଲ୍ୟ 500 ଟଙ୍କା ହେଇଯିବ। ଆପଣମାନେ ଯାହା ନୂଆ ନେବେ, 1000 ଟଙ୍କାର ହଉ, 1500 ଟଙ୍କାର ହଉ, 500 ଟଙ୍କାଟା ସେଥିରୁ କଟିଯିବ। ଠିକ୍ ଅଛି? ମାନେ 1000ରୁ କଟିଯିବ, 1500ରୁ କଟିଯିବ। ତ ସିଷ୍ଟମ୍ ହେଉଛି ସେଇଆ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ମୀନା ହେଇନି, ଦେଖୁଥିବେ। ବହୁତ ସୁନ୍ଦର କଲେକ୍ସନ୍ ହେଇଛି ସାଙ୍ଗମାନେ। ଫଟାଫଟ ସ୍କ୍ରିନସଟ୍ ନିଅ, ମେସେଜ୍ କର। ନେକ୍ସଟ ଡିଜାଇନ୍ ଦେଖେଇ ନେଉଛି। ପୁରା ଆଜି ମୁଁ ସବୁ ଡିଜାଇନ୍ ତକ ଧରିକି ବସି ପୁରା କ୍ଲିୟର ଭାବରେ ଗୋଟି ଗୋଟିକି ଦେଖେଇଦେବି। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା, ଦିଦି କେବଳ ଇୟରିଂ ଆଣନ୍ତୁ, ତାଳିବାଲା, ଛୋଟ ଛୋଟ, ବଡ଼ ବଡ଼। ତ ସବୁ ରିକ୍ୱେଷ୍ଟ ସମସ୍ତଙ୍କ ରଖା ହେଇକି ଅଫର୍ ପ୍ରାଇସ୍ରେ ବି ଆସିଛି, ଯେଉଁଟାକି ରାକ୍ଷୀର ସ୍ପେଶାଲି ଅଫର୍। ଦେଖନ୍ତୁ ଡିଜାଇନ୍ କେତେ ସୁନ୍ଦର ହେଇଛି ସାଙ୍ଗମାନେ। ପୁରା ପାଖରୁ ମୁଁ ଦେଖାଉଛି ଡିଜାଇନ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍। ଏଇଟା ବିଗ୍ ସାଇଜ୍ ଅଛି, ଠିକ୍ ଅଛି? ଦେଖନ୍ତୁ ବିଗ୍ ସାଇଜ୍। ଯାହାକୁ ଯେଉଁଟା ଭଲ ଲାଗୁଛି ସ୍କ୍ରିନସଟ୍ ନିଅ ଆଉ ଫଟାଫଟ ମେସେଜ୍ କର। ବିନା ସ୍କ୍ରିନସଟ୍ରେ ଦୟାକରି ସାଙ୍ଗମାନେ କେହି ବି ମେସେଜ୍ କରନ୍ତୁନି, ଠିକ୍ ଅଛି? ଦେଖିନିଅନ୍ତୁ କେତେ ସୁନ୍ଦର କଲେକ୍ସନ୍। ଯାହାକୁ ଯେଉଁଟା ଭଲ ଲାଗୁଛି ଫଟାଫଟ ସ୍କ୍ରିନସଟ୍ ନେଇ ମେସେଜ୍ କର। ଡିଜାଇନ୍ ମୁଁ ପୁରା କ୍ଲିୟରରେ ଦେଖାଉଛି ଆଉ ଟାଇମିଂ ଦେଇକି ଦେଖାଉଛି, ଯେମିତି ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। କିନ୍ତୁ ଆପଣମାନେ ବା ସ୍କିପ୍ କରୁଛନ୍ତି। ଫଟାଫଟ ସ୍କ୍ରିନସଟ୍ ନେଇଗଲେ ପଠାଇଦେଲେ, ଦିଦି ଏଇଟା କେତେ ଟଙ୍କା, କେମିତି ୟୁଜ୍ କରିବୁ, କ'ଣ, ଏତେ ସବୁ ଜିନିଷ ଆଜ୍ଞା ୱାରେଣ୍ଟି ଗ୍ୟାରେଣ୍ଟି ଜଣ ଜଣଙ୍କୁ ବୁଝେଇବା ସମ୍ଭବ ନୁହେଁ। ବୁଝିବାକୁ ଚେଷ୍ଟା କରନ୍ତୁ, ସେଟା ସମ୍ଭବ ନୁହେଁ। ତ ସେଥିପାଇଁ ଜଣ ଜଣକି ବୁଝେଇବା ପସିବଲ୍ ନୁହେଁ। ଆମେ ସେଥିପାଇଁ କହୁଛେ, ଆପଣମାନେ ଦୟାକରି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିକି ହିଁ ଜିନିଷ ଇଏ କରନ୍ତୁ, ନିଅନ୍ତୁ। ଡିଜାଇନ୍ ଦେଖନ୍ତୁ। ଆପଣମାନେ ଜିନିଷ ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଭିଡ଼ିଓଟା ଆଟଲିଷ୍ଟ ଦେଖନ୍ତୁ। ଏଇଥିପାଇଁ, ଭ୍ୟୁଜ୍ ପାଇଁ ନୁହେଁ ଆଜ୍ଞା, ବିଲକୁଲ ବି ଏଇଟା ମାଇଣ୍ଡ ରଖିବେନି ଭ୍ୟୁଜ୍ ପାଇଁ। କାରଣ ଆପଣମାନଙ୍କୁ ଏତେ ଭଲ ନ ଲାଗିପାରୁଥିବ, ଯାହାକୁ ଭଲ ଲାଗୁଛି ସେମାନେ ଦେଖୁଛନ୍ତି। ଆପଣ ନ ଦେଖିଲେ ସେ ଆଉ ଜଣେ ଦେଖିବେ। ପାଞ୍ଚଟା ଆଙ୍ଗୁଳି କେବେ ସମାନ ନଥାଏ ଆଜ୍ଞା। କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି। ଯାହାକୁ ଭଲ ଲାଗୁନି ସ୍କିପ୍ କରିଯାଉଛନ୍ତି, ଯାହାକୁ ଭଲ ଲାଗୁଛି ସେମାନେ ଦେଖୁଛନ୍ତି, ସେମାନେ ବି ଆମର ଭ୍ୟୁଜ୍ କରିପାରିବେ। ଭ୍ୟୁଜ୍ ପାଇଁ ନୁହେଁ, ଆପଣମାନଙ୍କ ଭଲ ପାଇଁ କୁହାଯାଉଛି। ଆପଣମାନେ ଜିନିଷ ବିଷୟରେ ଜାଣିବେ, ୱାରେଣ୍ଟି ଗ୍ୟାରେଣ୍ଟି ବିଷୟରେ ବୁଝିଲେ ସିନା ଜିନିଷ ନେବେ। ସେଥିପାଇଁ ଟିକେ ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର। ସବୁର ପ୍ରାଇସ୍ ଅଛି ମାତ୍ର 550। 550ରେ ଆପଣମାନେ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ପାଇଯାଉଛନ୍ତି। ଅବିକଳ ସୁନା ଭଳି ଦେଖିବାକୁ, ଯେହେତୁ ସୁନା ପାଣି ଦିଆଯାଉଛି। ସୁନାର କାରିଗର ଯାହା ବନାଉଛନ୍ତି, ଏଇସବୁ ସେଇମାନେ ହିଁ ବନାନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଏସବୁ ସୁନା ଆଉ କଲର୍ ଛାଡ଼ିବନି, ସୁନା ଏଥିରେ କିଛି ମିଶିଛି, ସେ ସବୁ ଭୁଲ ଧାରଣା ଆଜ୍ଞା। ଏଥିରେ କୌଣସି ସୁନା ମିଶି ନାହିଁ। ଦେଖନ୍ତୁ, ସୁନା ରେଟ୍ ଯେହେତୁ ଏତେ ହେଲାଣି, ଲୋକମାନେ ଆଉ ପିନ୍ଧିକି ବାହାରକୁ କୁଆଡ଼େ ଯାଇପାରୁନାହାନ୍ତି ଚୋର ଭୟରେ। ତ ସେଥିପାଇଁ ଏସବୁ ଜିନିଷ ଦେଖନ୍ତୁ, ଏଇଟା ମୀନାକାରୀ ହେଇଛି, ଦେଖୁଥିବେ ମଝିରେ ମଝିରେ ଟିକେ ଟିକେ ଚିକ୍ ଚିକ୍ ମାରୁଛି, କିନ୍ତୁ ବଢ଼ିଆ ଲାଗୁଛି। ଯାହାକୁ ଯେଉଁଟା ସାଙ୍ଗମାନେ ଭଲ ଲାଗୁଛି, ସ୍କ୍ରିନସଟ୍ ନିଅ, ମେସେଜ୍ କର। ମୁଁ ସବୁ ଡିଜାଇନ୍ ଆଜି ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇ ଦେଉଛି, ଆପଣମାନେ ବାସ୍ ଡିଜାଇନ୍ ଦେଖନ୍ତୁ। ଯାହାକୁ ଯେଉଁଟା ଭଲ ଲାଗୁଛି ସ୍କ୍ରିନସଟ୍ ନିଅ, ମେସେଜ୍ କର। ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଏମିତି ଯେଉଁ ଝୁମକା ଟାଇପ୍ର ମଧ୍ୟ ହୋଇଛି। ଠିକ୍ ଅଛି? ଯାହାକୁ ଯେଉଁଟା ସାଙ୍ଗମାନେ ଭଲ ଲାଗୁଛି ସ୍କ୍ରିନସଟ୍। ଡିଜାଇନ୍ ଦେଖି ନିଅନ୍ତୁ, ପୁରା କ୍ଲିଅରଲି ମୁଁ ଦେଖେଇ ଦେଉଛି, ଆପଣମାନେ ଆରାମସେ ଡିଜାଇନ୍ ସିଲେକ୍ସନ୍ କରିପାରିବେ। ଭିଡ଼ିଓ ଆପଣମାନେ ପୁରା ପ୍ରପର୍ ଦେଖିଲେ ସିଲେକ୍ସନ୍ କରିପାରିବେ ଡିଜାଇନ୍, କୌଣସି ଫଟୋର ଆବଶ୍ୟକତା ପଡ଼ିବନି। ଆପଣମାନେ ଯେହେତୁ ସ୍କିପ୍ କରିଯାଉଛନ୍ତି, ଡିଜାଇନ୍ ଦେଖିପାରୁନାହାନ୍ତି। କାହିଁକିନା ଦେଖନ୍ତୁ, ମୁଁ ସବୁ ପ୍ରତ୍ୟେକ ଡିଜାଇନକୁ ଏମିତି ଟାଇମିଂ ଦେଉଛି, ଯେମିତି ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ଡିଜାଇନକୁ ଭଲ କ୍ଲିଅରରେ ଦେଖିପାରିବେ। ଦେଖନ୍ତୁ, ବହୁତ ସାରା ଭଲ ପାଇବା ଆପଣମାନଙ୍କର ମିଳିଛି ଆଜ୍ଞା, ତ thank you so much ସେଥିପାଇଁ, କାରଣ ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହେଁ ଆଜ୍ଞା। ଆଉ ଯେଉଁମାନେ ଆସି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତ ଭଲ ଲାଗୁନି, ସେମାନଙ୍କୁ ମୁଁ ରିପ୍ଲାଏ କରୁଛି ଯାଇକି। ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ତ ତାପରେ କିଛି ସମୟ ପରେ ମୁଁ ତାକୁ ମାନେ ବ୍ଲକ୍ କରିଦେଉଛି। କିନ୍ତୁ ଏଥରକ ମୁଁ ଡିସିସନ୍ ନେଇଛି, ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେବେ ତାଙ୍କୁ ମୁଁ କେବେ ବ୍ଲକ୍ କରିବିନି। କାହିଁକି ନା କେତେ ଜଣଙ୍କୁ ବ୍ୟାଡ଼୍ କମେଣ୍ଟ ଦେବାକୁ ଭଲ ଲାଗୁଛି ମୋତେ ଲାଗୁଛି, ତ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ଆଉ ପର୍ସନାଲି କହିବି, ମୁଁ ନାଁ ନେବେନି ସେମାନଙ୍କର, କାରଣ ନାଁ ନେଇଗଲେ, ସେମାନେ ନାଁ ନେଇଗଲେ କ'ଣ ହେବ ନା, ଗୋଟେ ସମାଜରେ ସେମାନେ ଗୋଟେ ମଣିଷ ବୋଲି ତ ମୁଁ ମଣିଷ ବୋଲି ଭାବି ପାରୁନି। କାହିଁକିନା କୌଣସି ଭିଡ଼ିଓରେ ମୁଁ କହିନି ଆଜ୍ଞା ଇଏ କଲର୍ ଛାଡ଼ିବନି ବୋଲି। କୌଣସି ଭିଡ଼ିଓରେ ମୁଁ କହିନି ଆଜ୍ଞା ଯଦି ଜିନିଷ ଭାଙ୍ଗି ଯାଉଛି ମୁଁ ଆପଣଙ୍କୁ ମାଗଣା ଦେଇଦେବି, ଏମିତି କିଛି କହିନି ଆଜ୍ଞା। ତ ଆପଣମାନେ ଜିନିଷ ଅର୍ଡ଼ର କରିବେ, ଜିନିଷ ପିନ୍ଧିବେ, ତ ନିହାତି ଭାଙ୍ଗିବ, ଏଥିରେ ମୁଁ କ'ଣ କରିବି? ଯଦି ଭାଙ୍ଗି ବି ଯାଉଛି, ଏମିତି ନାହିଁ ଯେ ସମସ୍ତଙ୍କର ଭାଙ୍ଗୁଛି, କାହାର କାହାର ଜିନିଷ, କାରଣ ସୁନା ଜିନିଷ ବି ଆମେ ଆଣିଲେ ଭାଙ୍ଗି ଯାଉଛି।
ସେମିତି ନାହିଁ ତ ଯଦି ଆମେ ଶାଢ଼ୀ କୌଣସି ଦୋକାନକୁ ଯାଉଛେ କିଣିବାକୁ, ଶାଢ଼ୀ ପିନ୍ଧିଲା ପରେ ଚିରୁଛି, ଆମେ କ'ଣ ଦୋକାନୀକି ଯାଇ କହୁଛେ ଯେ ଶାଢ଼ୀ କାହିଁ ଚିରିଲା, ଆମକୁ ଆଉ ଗୋଟେ ନୂଆ ମାଗଣା ଦିଅ? ତମେମାନେ ଅତି ବାଜ୍ୟ ଯେଉଁମାନେ, ସେମାନେ ଆସି ମେସେଜ କମେଣ୍ଟ ଦେଉଛେ କ'ଣ ନା ଜିନିଷ ଭାଙ୍ଗି ଯାଉଛି, ଆମକୁ ଆଉ ଗୋଟେ କାହିଁ ନୂଆ ଦଉନ? ହାଁ, ନୂଆ ଦିଆହେବ ଆପଣମାନଙ୍କୁ କାହିଁକି? ଆପଣମାନେ କ'ଣ ମୋର ବନ୍ଧୁବାନ୍ଧବ? ମୁଁ ଏଠି ବେପାର କରିବା ପାଇଁ ବସିଛି ଆଜ୍ଞା, ଆପଣମାନଙ୍କୁ ଫ୍ରିରେ ବାଣ୍ଟିବା ପାଇଁ ବସିନି। ଏଇଟା ଖରାପ ଲାଗିଲେ ବି ଏଇଟା ନିରାଟ ସତ କଥା ଆଜ୍ଞା। ଆଉ କେତେ ଜଣ ଲେଖୁଛନ୍ତି, କେତେଟା ପଇସା ପାଇଁ ୟୁଟ୍ୟୁବରେ ଆସିକି ଏଠି ନାଟକ କରୁଛୁ, ପୁଣି ଏତେ କଥା କହୁଛୁ। ନିହାତି ଆଜ୍ଞା, ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ପଇସା ପାଇଁ ତ ବିଜନେସ୍ କରୁଛନ୍ତି। ମୁଁ କିଛି ତ ଖରାପ କରିନି, କୁହନ୍ତୁ। ଆପଣମାନେ ସେତିକି କରିପାରିବେନି ବୋଲି ଏଠି ଆସି ଖରାପ କମେଣ୍ଟ ଦେଉଛନ୍ତି। ଓପନଲି ଚ୍ୟାଲେଞ୍ଜ ମୁଁ ଦେଉଛି, କରିପାରିବେ ଆପଣମାନେ ସେତିକି? କରିପାରିବେନି। କିଏ ଉପରକୁ ଗଲେ ଗୋଡ଼ ଭିଡ଼ିବେ, ଏଇଟା ଆପଣମାନଙ୍କର। କାରଣ ଏମିତି ବି ନବୀନ ପଟ୍ଟନାୟକକୁ ବହୁତ ଜଣ ଭଲ ପାଉଛନ୍ତି, କିଏ ଜଣେ ଭଲ ପାଉନାହାନ୍ତି, ତାଙ୍କ ନାଁରେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି। କେତେ ଜଣ ଆମର ମୋଦି ସରକାରଙ୍କୁ ଭଲ ପାଉଛନ୍ତି, କେତେ ଜଣ ତାଙ୍କୁ ଭଲ ପାଉନାହାନ୍ତି, ତାଙ୍କ ନାଁରେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି। ମୁଁ କୁଆଡ଼େ ଯିବି? ମୁଁ ତ ସାଧାରଣ ମାତ୍ର। ପ୍ରଭୁ ଜଗନ୍ନାଥକୁ ବି ଆପଣମାନେ ଛାଡ଼ୁନାହାନ୍ତି, ତ ଆପଣମାନଙ୍କ ବାଜ୍ୟ ଲୋକଙ୍କ ଭଳିଆ ତ ସେସବୁ କମେଣ୍ଟକୁ ଧରିକି ମାଇଣ୍ଡରେ ସେସବୁ ମୁଁ ଚାଲିପାରିବି। ବାସ୍, ଆପଣମାନଙ୍କୁ ରିପ୍ଲାଏ ଏଇଥିପାଇଁ ଦେଲି, ସେ ଜଣ ପର୍ସନାଲି ମୋତେ କହିଛନ୍ତି, ମ୍ୟାଡ଼ାମ୍, ଏମିତି ଯେଉଁ ଲେଖୁଛନ୍ତି ଆପଣ ତ କିଛି କହୁନାହାନ୍ତି କାହିଁକି? ତ ସେଇମାନଙ୍କ ପାଇଁ, ସେମାନଙ୍କ ମନ ଖୁସି କରିବା ପାଇଁ ଏମିତି ବାସ୍ କହିଲି। ଆପଣମାନେ ବ୍ୟାଡ୍ କମେଣ୍ଟ ଦଉ, କାରଣ ମୁଁ ଆପଣମାନଙ୍କୁ ବ୍ଲକ୍ କରିଦେଇଛି, କିନ୍ତୁ ଆପଣମାନେ ଆଉ କାହା ଫୋନ୍ରୁ ମୋତେ ଦେଖୁଥିବେ ମୁଁ ଜାଣିଛି। ଲୁଚି ଲୁଚି ଦେଖି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏମିତି ଆପଣମାନେ ମୋତେ ମାନେ ଲୁଚି ଲୁଚି ଦେଖନ୍ତୁ, ବୁଝିପାରିଲେ? ବ୍ୟାଡ୍ କମେଣ୍ଟ ଦିଅ, ମୁଁ କହୁଛି ଓପନଲି, ବ୍ୟାଡ୍ କମେଣ୍ଟ ଦେଲ କିଛି ହେବନି ମୋର, କିଛି ଉଲଟେଇ ପାରିବନି, କିଛି ଉଖାଡ଼ି ପାରିବନି ମୋର। ବୁଝିପାରିଲେ ଆପଣମାନେ? ମୁଁ ବାରମ୍ବାର କହିଛି, କାର୍ଡ଼ ସମ୍ଭାଳିକି ରଖିବ, କଲର୍ ନିହାତି ଛାଡ଼ିବ। ସୁନା ନୁହେଁ, ସୁନା ଖଣି ମୋ ବାପ ଘର ଦେଇନାହାନ୍ତି କି ମୋ ସ୍ୱାମୀ ସୁନା ଖଣି ଦେଇନାହାନ୍ତି, ମୁଁ ଆପଣଙ୍କୁ ସୁନା ଦେଇଦେବି ଫ୍ରିରେ। ବୁଝିପାରିଲେ? ସୁନା ନୁହେଁ ଏସବୁ ଆଜ୍ଞା। ସୁନାର ଗୋଟେ ପାଣି ଦିଆଯାଉଛି, ଯେଉଁଟାକି କଲର୍ ଛାଡ଼ିଲା ପରେ ପୁଣି ସୁନା ପାଣି ଦେଇହେବ। ଏଇଟା ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ଠିକ୍ ଅଛି? ଆପଣମାନେ ଭିଡ଼ିଓ ଦେଖିବେନି, ସ୍କ୍ରିନସଟ୍ ନେଇଯିବେ, ଅର୍ଡ଼ର କରିଦେବେ, ତାକୁ ପିନ୍ଧିବେ, ଗାଧେଇବେ, ପୁରା ମୌଜ ମସ୍ତିରେ ନାଚିବେ। ତାପରେ ଜିନିଷ ଭାଙ୍ଗିଲା ପରେ ଜିନିଷ କାହିଁକି ଭାଙ୍ଗିଲା ତ କ'ଣ କୁହାହେବ ଆମେ? କଲର୍ କାହିଁ ଛାଡ଼ିଲା ଏମିତିରେ? ବାପରେ, ମୁଁ ତ ଏମିତି କହିନି କଲର୍ ଛାଡ଼ିବନି। ସୁନା ନୁହେଁ ନା ଏଟା? କ'ଣ ସୁନା ହେଇଛି କି କଲର୍? ଆପଣ ଗୋଟେ କାମ କରନ୍ତୁ, ଆପଣ ସୁନା କିଣି ଦିଅନ୍ତୁ, ଏରା କିଣନ୍ତୁନି। କ'ଣ କହିବି କୁହନ୍ତୁ ଆଜ୍ଞା, କେତେ ପ୍ରକାର ଲୋକ ଅଛନ୍ତି, ଛାଡ଼ନ୍ତୁ। ତ ଡିଜାଇନ୍ ଦେଖିନିଅନ୍ତୁ ସାଙ୍ଗମାନେ, ଯାହାକୁ ଯେଉଁଟା ଭଲ ଲାଗୁଛି ସ୍କ୍ରିନସଟ୍ ନିଅ, ଫଟାଫଟ ମେସେଜ୍ କର। ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ କଦାପି ଏମିତି ଲେଖୁନାହାନ୍ତି, କାରଣ ଦେଖୁଛନ୍ତି ସେମାନେ ଆଉ ବହୁତ କମେଣ୍ଟ ବି ଦେଉଛନ୍ତି ଆସିକି, ଦିଦି ଆମେ ତ ନେଇଛୁ, ଆମର ବି ଭଲ ଲାଷ୍ଟିଂ କରିଛି। କେତେ ଜଣ ଲେଖୁଛନ୍ତି, ଦିଦି ଆପଣ ଜିନିଷ ଏକ୍ସଚେଞ୍ଜ କରିକି ଦେଇଛନ୍ତି। କେତେ ଜଣ ଲେଖୁଛନ୍ତି, ଦିଦି ଆପଣମାନେ ପଲିସ୍ ବି କରିକି ଦେଇଛନ୍ତି। ସେମାନେ ଜାଣିଛନ୍ତି ଆଜ୍ଞା, ମୁଁ କେବେ ଫ୍ରଡ଼୍ କରେନି। ସେମିତି ହେଇଥିବ ତ 1 ଗ୍ରାମ ଜିନିଷକୁ ବି 2 ଗ୍ରାମ କହି ବିକି ଦିଅନ୍ତି, ବ୍ଲକ୍ କରିଦେବି, ତାପରେ ଆପଣମାନେ ଦେଲା ବେଳେ କଲର୍ ନ କଲେ। ସେମିତି ନାହିଁ। ଯାହା ମୋର ପ୍ରାପ୍ୟ ଆଜ୍ଞା, ବେପାର ମାତ୍ରକେ ହେଉଛି 5-10 ଟଙ୍କା ରଖିକି ବିକ୍ରି କରନ୍ତି। ଯିଏ ବାଇଗଣ ବିକୁଛି, ଯିଏ ଆଳୁ ବିକୁଛି, ଯିଏ ଡ୍ରେସ୍ ବିକୁଛି, ସୁନା ବି ବିକୁଛି, ସମସ୍ତେ ଲାଭ ରଖି ବିକ୍ରି କରନ୍ତି, ବୁଝିପାରିଲେ? ତ ଛାଡ଼ନ୍ତୁ, ଆମର ସେଇଟା କିଛି ଆଉ ଇଏ କହିବାନି। ଯିଏ ଯେମିତି ତାଙ୍କ ମେଣ୍ଟାଲିଟି ସେମିତି, ଠିକ୍ ଅଛି? ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖନ୍ତୁ ମୋର, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆଉ ଯେତେ ପାରୁଛନ୍ତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଦୟାକରି। ଯେଉଁଟା ଭଲ ଲାଗୁଛି ସ୍କ୍ରିନସଟ୍ ନିଅ। ବହୁତ ସାରା ଡିଜାଇନ୍ ତ ଆପଣମାନଙ୍କୁ ଦେଖେଇଦେଲି। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି। ଆଉ ପେଣ୍ଡି ବି ଟିକେ ଦେଖେଇ ଦେଉଛି, ପେଚ୍ ବାଲା, ତାଳି ବାଲା ନୁହେଁ। ପେଣ୍ଡି ଦେଖେଇ ଦେଉଛି ଗୋଟେ ଦୁଇଟା। ଦେଖନ୍ତୁ, ଏମିତି ଥ୍ରୀ ଷ୍ଟେପ୍ ଅଛି ଏଇଟା ଦେଖୁଥିବେ, ଥ୍ରୀ ମାନେ ଏମିତି ଏକ, ଏଇଟା ତ ଦୁଇଟା ମୁଁ ଧରିଛି, ଆଉ ଗୋଟେ ଅଛି ଥ୍ରୀ ଷ୍ଟେପ୍ ଦେଖେଇ ଦେଉଛି। ଏଇଟା ଦୁଇଟା ଅଛି, ଆଉ ଗୋଟେ ଅଛି ତିନିଟା ଅଛି, ଥ୍ରୀ ଷ୍ଟେପ୍ ଅଛି ଯେଉଁଟା। ଆଉ ଏଇଟା ମଧ୍ୟ 750 ଆସିବ। ଏଇଟା ପେଚ୍ ବାଲା ଅଛି, ପତଳା ପେଚ୍ରେ ଯେଉଁମାନଙ୍କୁ ଦରକାର ଆରାମସେ ପତଳା ପେଚ୍ ନେଇପାରିବେ। ଦେଖନ୍ତୁ, ପିନ୍ଧିଲା ପରେ ମଧ୍ୟ ବହୁତ ବଢ଼ିଆ ଲୁକ୍ ଆସିବ, ଠିକ୍ ଅଛି? ବହୁତ ସୁନ୍ଦର କଲେକ୍ସନ୍। ପ୍ରତ୍ୟେକଟି ପାର୍ସଲରେ ମୋର କାର୍ଡ଼ ଯାଉଛି ଆଜ୍ଞା, କାର୍ଡ଼କୁ ସମ୍ଭାଳିକି ରଖନ୍ତୁ, ଦୟାକରି କହିବି, କାର୍ଡ଼ ସମ୍ଭାଳିକି ରଖନ୍ତୁ। ଆଉ ବାକି ରହିଲା, ଯେଉଁମାନେ ଏକା ସାଙ୍ଗରେ 5000 ପ୍ଲସ୍ ସପିଂ କରନ୍ତି ସସ୍ମିତା କଲେକ୍ସନରୁ, ତା ପାଇଁ ଗିଫ୍ଟ ନିହାତି ଯାଏ। କିନ୍ତୁ ସେମାନେ କହିବା ଦରକାର ଯେ ଦିଦି, ଆମେ 5000 ପ୍ଲସ୍ ସପିଂ କଲୁ, ତ ଆମ ପାଇଁ ଗିଫ୍ଟ ନିହାତି ପଠାଇବେ। କାହିଁକିନା ମୁଁ କେମିତି ଜାଣିବି ଆପଣମାନେ ମୋ ଭିଡ଼ିଓ ଦେଖିଛନ୍ତି ନା ନାହିଁ? ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ, ମୁଁ ଆପଣଙ୍କୁ କେମିତି ସପୋର୍ଟ କରିବି? ଯେଉଁମାନେ ମେସେଜ୍ କରିଛନ୍ତି, ଦିଦି 5000 ମୁଁ ସପିଂ କରିଛି, ଆପଣ କହିଛନ୍ତି ଭିଡ଼ିଓରେ ଗିଫ୍ଟ ଦେବା ପାଇଁ, ମୋତେ ଗିଫ୍ଟ ଦେବେ, ମୁଁ ନିହାତି ସେମାନଙ୍କୁ ଗିଫ୍ଟ ଦେଇଛି। ଯେଉଁମାନେ ଜାଣିନାହାନ୍ତି, କହିନାହାନ୍ତି, ସେମାନଙ୍କୁ ଗିଫ୍ଟ ମିଳିନି, ଠିକ୍ ଅଛି? ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ସାଙ୍ଗମାନେ, କେହି ବି ଦେହକୁ ନେବେନି ଯାହା ବି କୁହାଯାଉଛି, କାରଣ କେତେ ଜଣଙ୍କର ଅଛନ୍ତି ବ୍ୟାଡ୍ କମେଣ୍ଟ ଦେବାକୁ, ସେମାନଙ୍କୁ ଜବାବ ଦେବା ନିହାତି ଦରକାର। ତ ସେଥିପାଇଁ ଏ ଭିଡ଼ିଓଟି ଯାହା ବି କୁହାଗଲା ସେମାନଙ୍କ ପାଇଁ ଥିଲା, ଆପଣମାନଙ୍କ ପାଇଁ ନୁହେଁ। ତ ଆପଣଙ୍କ ନୂଆ ଫ୍ରେଶ୍ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି ଆଜ୍ଞା। ଜୟ ଜଗନ୍ନାଥ।